ଆଜ୍ଞା, ଆଜି ବରଗଡ଼ ମ୍ୟୁନିସିପାଲିଟିରେ ବହୁତ ଗାଡ଼ି ମାନେ ବାହାରିଲା, ଏଇଟା କେତେ ବରଗଡ଼ବାସୀ ଉପକୃତ ହେଇପାରିବେ?
ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ୟାର ଦ୍ୱାରା ବରଗଡ଼ର ଜନସାଧାରଣ ଯେନ୍ ଗୋଟେ ଏତ୍କି ଦିନ ତକ୍ ଅସନା ହେଇକିରି ପଡ଼ୁଥିଲା, ବରଗଡ଼ ସହର ସବୁଆଡ଼େ ମଇଲା ପଡ଼ୁଥିଲା, ସେଥିରୁ ମୁକ୍ତି ପାଇବେ ବୋଲିକିରି ଆଶା କରାଯାଉଛି। ଆଜି ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀକେ ଆମେ ତାକୁ ଦିଆହେଇଛେ, ABC ଟ୍ରାନ୍ସକେରିୟର ପ୍ରାଇଭେଟ୍ ଲିମିଟେଡ଼, ଭୁବନେଶ୍ୱରର କମ୍ପାନୀ। ଆଜି ଲଗଭଗ 40ଟା ଗାଡ଼ି, 10ଟା ଟ୍ରାକ୍ଟର ଆଉ ଆପଣଙ୍କର 10ଟା 30ଟା LCB। ଇଏ 40ଟା ଗାଡ଼ିରେ ମୋତେ ଲାଗୁଛି ଯଦି ଆଉ କିଛି ପୁରୁଣା ଗାଡ଼ି ବି ମ୍ୟୁନିସିପାଲିଟି ନିଜରଟା ଅଛି, ମୋତେ ଲାଗୁଛି 5-7ଟା ଖଣ୍ଡେ ଥିବା। ତ ଯଦି 45ଟା ଗାଡ଼ି, ଆହୁରି କିଛି ଗାଡ଼ି ଆମେ ତାଙ୍କୁ କଥାବାର୍ତ୍ତା କରୁଛୁ, ପ୍ରତ୍ୟେକ ୱାର୍ଡ଼କେ ଯଦି ରେଗୁଲାର ଯଦି ଯାଇକରି ସଫାଇ କରିବେ, ତ ଯେନ୍ ପ୍ରକାର ଗୋଟେ ଅସୁବିଧା ହେଉଥିଲା ବରଗଡ଼ରେ, ବରଗଡ଼ ସହର ସେଥିର୍ଲାଗି ନିନ୍ଦିତ ହେଉଥିଲା, ଆମେ ସଭେ ନିନ୍ଦିତ ହେଉଥିଲୁ, ସେଥିରୁ ଆଜି ଆମେ ମୁକ୍ତି ପାଇବୁ ବୋଲିକିରି ଆଶା। ଆଉ ଆଜି ଆମେ ଶୁଭାରମ୍ଭ କଲୁ, ଆସନ୍ତାକାଲି ତାର ଆଉ ଟିକେ କାଗଜପତ୍ରର କାମ ଅଛି, ପରଦିନ ଠାରୁ ଶୁକ୍ରବାର ଠାରୁ ଏଇ କାମଟା ଆରମ୍ଭ ହେବା ଆଉ 10-15 ଦିନ ଭିତରେ ବରଗଡ଼ ପୁରା କ୍ଲିନ୍ ହେବା, ତାପରେ ରେଗୁଲାର କାମ ହେବା। ଯେନ୍ ପ୍ରକାରର ଅଭିଯୋଗ ଲୋକମାନଙ୍କର ଆସୁଥିଲା, ଲୋକମାନଙ୍କର ଅଭିଯୋଗର ବି ବହୁତ ସତ୍ୟତା ଥିଲା ତାଙ୍କର ଅଭିଯୋଗର, ନିଶ୍ଚିତ ଭାବରେ ସେଟା ଆମକୁ ଲାଭ ଦେବା। ଏଇ ଯେନ୍ ଆମେ ଯେନ୍ ଏଇ କାର୍ଯ୍ୟକ୍ରମଟା ନେଇଛୁ,
ଗୋଟେ ଟ୍ୟାଗଲାଇନ୍ ଏବେ ଦେଇଛୁ, ଆପଣଙ୍କ କହିଥିଲେ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ରହିଛି। MLA sir tagline ସବୁ ଗାଡ଼ିରେ ପ୍ରିଣ୍ଟ ଅଛେ, ସ୍ୱଚ୍ଛ ବରଗଡ଼ ସୁସ୍ଥ ବରଗଡ଼। This is the tagline. ଏଇଟାକେ ଆମେ କରିକି ଦେଖାମୁ। Thank you.
ଏଇଟା ଗୋଟେ ସମସ୍ତଙ୍କ ଲାଗି ଆମର ଚ୍ୟାଲେଞ୍ଜର କଥା ଅଛି। ଆଉ ଦ୍ୱିତୀୟର କଥା ହେଲା, ବରଗଡ଼ ସହରବାସୀକୁ ବି ନିବେଦନ କରମି ଯେ ମଇଲାଟା ବି ଯେନ୍ ଜାଗାରେ ପକାବାର କଥା ସେ ଜାଗାରେ ପକାଉନ୍। ଆଉ ନିଜେ ଯଦି ଆମେ ଅସନା କର୍ମା, ସବୁବେଳେ ମ୍ୟୁନିସିପାଲିଟି ଉପରେ ଭରସା କର୍ମା, ସେଟା ବି କିଛି ଲାଭ ନାଇଁ ଦିଏ। ଆଉ ଇ ବରଗଡ଼ ସହରକେ ସୁନ୍ଦର କରବାରଟା, ସ୍ୱଚ୍ଛ ରଖବାରଟା ଖାଲି ମ୍ୟୁନିସିପାଲିଟିର କର୍ତ୍ତବ୍ୟ ନୁହେଁ ସେ କି କେନ୍ସି ଗୋଟେ ବ୍ୟକ୍ତିର କର୍ତ୍ତବ୍ୟ ନୁହେଁ, ସେ ଆମର ସମସ୍ତଙ୍କର କର୍ତ୍ତବ୍ୟ। ମୁଇଁ ସମସ୍ତଙ୍କୁ ନିବେଦନ କରମି, ଆସୁନ୍ ଆମେ ସଭେ ମିଶିକିରି ବରଗଡ଼ ସହରକେ ସୁନ୍ଦର ଆଉ ସ୍ୱଚ୍ଛ ରଖବା। ଧନ୍ୟବାଦ।